ହ୍ୟାଲୋ ଏଭ୍ରିୱାନ୍, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆମ୍ବ ରସର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି ଚକୋଲେଟ୍ ଫ୍ଲେଭର୍ ସହ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଆମ୍ବ ରସ ପାଇଁକି ଏଠି ମୁଁ ଗୋଟେ ଆମ୍ବକୁ ଏମିତି ଧୋଇକି ରଖିଛି, ଆଉ ଏବେ ତାକୁ ଆମେ ଗୋଟେ ପିଲ୍ ସାହାଯ୍ୟରେ ତା'ର ଚୋପା ଗୁଡ଼ିକୁ ଛଡ଼େଇ ଦେବା। ଆଉ ତାକୁ ଆମେ ସାଇଜ୍ ଅନୁସାରେ କାଟିଦେବା। ଏହିପରି ଭାବରେ ମୁଁ ଆମ୍ବ ଗୁଡ଼ିକୁ କାଟି ଦେଇଛି। ଏବେ ଚାଲନ୍ତୁ ଗୋଟେ ମିକ୍ସଚର୍ ଜାର୍ ନେଇଯିବା, ଆଉ ସେଥିରେ ମୁଁ ରଖିଥିବା କଟା ଆମ୍ବକୁ ଏଥିରେ ପକାଇ ଦେଉଛି। ଯେହେତୁ ଆମ୍ବଟି ଏଠି ବହୁତ ମିଠା ଅଛି, ତ ଏଠି ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ଖଟା ମିଠା ଅନୁସାରେ ଚିନି ଆଡ଼୍ କରିବେ। ଏବେ ଏଥିରେ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି ଆଉ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ମୁଁ ବାଉଲ୍ ନେଇଯାଉଛି, ଆଉ ସେଥିରେ ମୁଁ ଏମିତି ଚକୋଲେଟ୍ ସିରପ୍ ଏମିତି ଡେକୋରେଟ୍ ଅନୁସାରେ ଦେଇଦେଉଛି। ତାପରେ ଏଥିରେ ମୁଁ ଆମ୍ବ ରସକୁ ଦେଉଛି। ଏବେ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ତା ଉପରେ ଆମେ ଆଉଥରେ ଆମ୍ବ ରସ ଦେଇଦେବା, ଯାହାଦ୍ୱାରା କି ଥଣ୍ଡା ଥଣ୍ଡା ମଧ୍ୟ ଲାଗିଥାଏ ଖାଇଲା ବେଳେ। ଏବେ ଆଉ କିଛି କଟା ଆମ୍ବକୁ ମୁଁ ରଖିଥିଲି, ତାକୁ ଉପରେ ପକାଇ ଦେଉଛି। ଏବେ ଏଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ଆଡ଼୍ କରୁଛି ଆଉ କିଛି ଚେରି ମଧ୍ୟ ଆଡ଼୍ କରୁଛି। ଲାଷ୍ଟକୁ ଆମେ ଯେଉଁଟା ଚକୋଲେଟ୍, ସେଇଟା ଆମେ କୋରିକି ପକାଇଦେବା କିମ୍ବା ଏମିତି ଖଣ୍ଡ ଖଣ୍ଡ କରି ପକାଇବା। ଆପଣଙ୍କ ପାଖରେ ଯଦି ଚକୋ ଚିପ୍ସ ଥିବ, ସେଇଟା ମଧ୍ୟ ପକାଇ ପାରିବେ। ଏଇଟା ଆକ୍ଚୁଆଲି ପିଲାମାନେ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଯାଇଛି ଆମର ଚକୋଲେଟି ଆମରସ। ଆଶା କରୁଛି ଆପଣମାନଙ୍କୁ ଭଲ।